ଶ୍ରୀମୟୀ ମିଶ୍ରଙ୍କ ଉପରେ ପୁଣି ବର୍ଷିଲା ବିଜେଡି। ଶ୍ରୀମୟୀ ସବୁବେଳେ ମିଛ କୁହନ୍ତି, ଭିକ୍ଟିମ୍ କାର୍ଡ ମଧ୍ୟ ଖେଳନ୍ତି। ସେ ବିଜେଡି ସଭ୍ୟ ପଦ ନବୀକରଣ କରିଥିଲେ, ଏହାର ଭିଡିଓ ଦଳ ପାଖରେ ରହିଛି। ଶ୍ରୀମୟୀ ବିଜେଡି ସରକାର ଥିବାବେଳେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଥିଲେ। ସେ କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସୁପ୍ରିମୋଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଲାଗି ନିଲମ୍ବିତ କରାଯାଇଛି। ତାପରେ ଶ୍ରୀମୟୀ ସୋସିଆଲ ମିଡିଆରେ ଡାହା ମିଛ କହିଛନ୍ତି। ଦଳରେ ମୁଁ ନାହିଁ, ମୋତେ କେମିତି ସସ୍ପେଣ୍ଡ କଲ ବୋଲି ସୋସିଆଲ ମିଡିଆରେ ପଚାରିଛନ୍ତି ଶ୍ରୀମୟୀ। ଏହା ଡାହା ମିଛ ବୋଲି କହିଛନ୍ତି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସିଏ ଯେଉଁ ଦଳକୁ ଯିବାକୁ ଚାହୁଁଛନ୍ତି, ସେ ଦଳ ଜାଣିବା ଉଚିତ। ଶ୍ରୀମୟୀ ସୁବିଧା ନେଇସାରିବା ପରେ ଦଳକୁ ଆରୋପ କରନ୍ତି। ମିଛ କହିବା ତାଙ୍କ ଅଭ୍ୟାସ।
ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ସଦସ୍ୟତାର ନମ୍ବର ଦିଆଯାଉ। ଏଇ କଥା ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ମିଛ କଥା କହି ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି। ସେ ଯେତେବେଳେ ଦଳ ନିର୍ବାଚନ ହାରିଲା ପରେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦଳର ସେ ସାମିଲ ହେଇଛନ୍ତି, ଶଙ୍ଖ ଭବନରେ, ନବୀନ ନିବାସରେ। ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ସେହି ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ।
ବିଜେଡିକୁ କେତେ ଲୋକ ଆସିବେ ଯିବେ, ଦଳର ଶୃଙ୍ଖଳା ଭିତରେ ନ ରହିଲେ ବିଦା ହେବେ। ଶ୍ରୀମୟୀଙ୍କଠୁ ଦଳରେ ବଡ଼ ବଡ଼ ନେତା ଅଛନ୍ତି, ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ ବିଜେଡିରେ ରହି କ୍ଷମତାକୁ ବ୍ୟବହାର କରିଛନ୍ତି, କିନ୍ତୁ ଦଳ ତାଙ୍କୁ ବ୍ୟବହାର କରିନାହିଁ। ଯେତେବେଳେ କ୍ଷମତା ଦିଆଗଲା ନବୀନ ବାବୁ ଭଲ, କ୍ଷମତା ଦିଆଗଲା ନାହିଁ ନବୀନ ଖରାପ। ନିୟମ କ'ଣ ଆମେ ତାଙ୍କଠୁ ଶିଖିବୁ, ତାଙ୍କ ପ୍ରତି କୌଣସି ଅନ୍ୟାୟ ହୋଇନାହିଁ।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ୍ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। ସିଏ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ।
କିଛିଦିନ ହେଲା ଶ୍ରୀମୟୀ ବିଜେଡି ଓ ନେତୃତ୍ୱଙ୍କୁ ନେଇ ବୁଲେଇ ବଙ୍କେଇ ସୋସିଆଲ ମିଡିଆରେ ବିଭିନ୍ନ ମତ ମନ୍ତବ୍ୟ ଦେଇ ଆସୁଥିଲେ। ଗତକାଲି ବିଜେଡିରୁ ସସ୍ପେଣ୍ଡ ହେବା ପରେ ଶ୍ରୀମୟୀ କହିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।